ଆଜି ପୁଣି ଆଉ ଜଣେ ଆତଙ୍କବାଦୀର ଘରକୁ ଭାଙ୍ଗିଛି ଭାରତୀୟ ସେନା, ଯାହାର ଭିଡିଓ ଆସିଛି ସାମ୍ନାକୁ। ଗତ 5 ଦିନ ଭିତରେ 8 ଜଣ ଆତଙ୍କବାଦୀଙ୍କର ଘରକୁ ଧ୍ୱଂସ କରାଗଲାଣି। ଆଇଇଡି ଲଗାଇ ଘରକୁ ଉଡ଼ାଇ ଦିଆଯାଉଛି। ଦୁଇଟି ପିସ୍ତଲ, 25 ରାଉଣ୍ଡ ଗୁଳି ଜବତ କରାଯାଇଛି, ଦୁଇଟି ମାଗାଜିନ୍ ଜବତ କରାଯାଇଛି। ଏହା ସହିତ ଘାଟିରେ ଥିବା ଆତଙ୍କବାଦୀ ଏବଂ ସେମାନଙ୍କର ସହଯୋଗୀଙ୍କର ଘରକୁ ଗୋଟି ଗୋଟି କରି ଧ୍ୱଂସ କରାଯାଉଛି। ଗୋଟିଏ ବଟନ ଏବଂ ଆତଙ୍କୀଙ୍କର ଘର ହେଉଛି ଧ୍ୱଂସ। ଯାହା କୁହାଯାଉଛି, ସେମାନଙ୍କର ସହଯୋଗୀଙ୍କର ଘରକୁ ମଧ୍ୟ ଗୋଟି ଗୋଟି କରି ଧ୍ୱଂସ କରାଯାଉଛି। ଆଜି ପୁଣି ଆଉ ଜଣେ ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଭାରତୀୟ ସେନା, ଯାହାର ଭିଡିଓ ସାମ୍ନାକୁ ଆସିଛି। ଗତ 5 ଦିନ ଭିତରେ 8 ଜଣ ଆତଙ୍କବାଦୀଙ୍କର ଘରକୁ ଧ୍ୱଂସ କରାଗଲାଣି। ଆଇଇଡି ଲଗାଇ ଘରକୁ ଉଡ଼ାଇ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର, କେମିତି ଘର ଜଳୁଛି। ଇଏ ଘର ହେଉଛି ଆତଙ୍କବାଦୀର। ଆତଙ୍କବାଦୀ ଯଦି ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ପ୍ରଥମେ ସେମାନଙ୍କର ଘରକୁ ଉଡ଼ାଇ ଦିଆଯାଉଛି ଏବଂ ଘରେ କିଭଳି ଭାବରେ ବିସ୍ଫୋରଣ କରାଯାଇଛି, ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆତଙ୍କବାଦର କୌଣସି ସ୍ଥାନ ନାହିଁ, ଆତଙ୍କୀଙ୍କର କୌଣସି ସ୍ଥାନ ନାହିଁ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମରାଯିବ, ଖୋଜି ଖୋଜି ଆତଙ୍କବାଦୀଙ୍କ ଉପରେ ଆକ୍ସନ ନିଆଯିବ। ପାତାଳରେ ଲୁଚିଥିଲେ ମଧ୍ୟ କାହାରିକୁ ଛଡ଼ାଯିବ ନାହିଁ। ଏକଥା ମୋଦି କହିସାରିଛନ୍ତି ବିହାରରେ। ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଭାରତ ସରକାର ବର୍ତ୍ତମାନ ସମୟରେ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। କାହାରିକୁ ଛଡ଼ାଯିବ ନାହିଁ। ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ଖୋଜି ଖୋଜି ଆତଙ୍କୀଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କ ଘରକୁ ବିସ୍ଫୋରଣ ଲଗାଇ ଉଡ଼ାଇ ଦିଆଯାଉଛି। ଭାରତ ମିସାଇଲ ପରୀକ୍ଷଣ ଯୁଦ୍ଧ ଜାହାଜ ମୁତୟନ କରିଛି। ଅନ୍ୟପଟେ ଭାରତ ଏବଂ ଯାହା କୁହାଯାଉଛି, ପହଲଗାମର ପ୍ରତିଶୋଧର ନିଆଁରେ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ଜଳୁଛନ୍ତି। ଭାରତ ମିସାଇଲ ପରୀକ୍ଷଣ କରିଛି। ଆରବ ସାଗରରେ ଇଏ ମିସାଇଲ ପରୀକ୍ଷଣ କରାଯାଇଛି। ମିସାଇଲ ପରୀକ୍ଷଣ କରିଛି ଭାରତ ଏବଂ ଆଗାମୀ ସମୟରେ କ'ଣ ଆକ୍ସନ ନେଉଛନ୍ତି ଭାରତ ସରକାର, ତା ଉପରେ ସାରା ବିଶ୍ୱର ନଜର।